ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ ଆଉ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ଫ୍ରେଶ୍ର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆପଣମାନେ ମୋ ଫେସ୍ରୁ ଆଜି ଦେଖିକି ଜାଣିପାରୁଥିବେ ମୁଁ ଆଜି ବହୁତ ଖୁସି ଅଛି। ହଁ ସାଙ୍ଗମାନେ, ଆଜି ମୁଁ ବହୁତ ଖୁସି ଅଛି, କାହିଁକି ନା ମୋର ଏଇ ଛୋଟ କିଚେନ୍କୁ କାଲି ଇଭିନିଂରେ ମୁଁ ହାଲକା ଫୁଲକା ଟିକେ ଚେଞ୍ଜ କରିବା ସହିତ ଟିକେ ଲାଇଟିଂ କରିଛି। ତ ସାଙ୍ଗମାନେ, ବହୁତ ଦିନ ହେଲା ମୁଁ ପ୍ଲାନିଂ କରିଥିଲି ଯେ, ଆଉ ଯେହେତୁ ମୋ କିଚେନ୍ ବହୁତ ଛୋଟ ଆଉ କାଉଣ୍ଟର ଟପ୍ ବହୁତ ଛୋଟ ଥିଲା, ତ ମାନେ ଲାଇଟିଂର ମାନେ ରୋଷେଇ କରିବା ଟାଇମ୍ରେ ମୋତେ ଟିକେ ପ୍ରୋବ୍ଲେମ୍ ହେଉଥିଲା। ତ ମୁଁ ଭାବୁଥିଲି ଟିକେ ଚେଞ୍ଜ କରିବି, ଯେଉଁଟାକି କାଲି ଇଭିନିଂରେ ତ ମୁଁ ହଜବେଣ୍ଡଙ୍କୁ କହିକି ମାନେ ଚେଞ୍ଜ ପୁରା କରିନେଇଛି। ମାଇକ୍ରୋଓଭନ୍କୁ ସେପଟ ରୁମ୍କୁ ସିଫ୍ଟ କରିନେଇଛି। ଆଉ ତା ସହିତ ଫ୍ଲିପକାର୍ଟରୁ ଏ ଲାଇଟ୍ଟାକୁ ଅର୍ଡ଼ର କରିଥିଲି, ଯେଉଁଟାକି ନା ସାଙ୍ଗମାନେ, ଏଠି ଏବେ ମୁଁ ଲଗେଇ ନେଇଛି। ତ ଦେଖିପାରୁଥିବେ, ବହୁତ ହିଁ ଲାଇଟିଂ କରୁଥିଲା, ଯେଉଁଟା ଯାହାକି ସାଙ୍ଗମାନେ, ଆଜି ମର୍ଣ୍ଣିଂରେ ଯେତେବେଳେ ମୁଁ କିଚେନ୍କୁ ଏଣ୍ଟ୍ରି କରିଥିଲି ଆଉ ଲାଇଟିଂ ଦେଖିକି ବହୁତ ହିଁ ମନ ଖୁସି ହେଇଯାଇଥିଲା। ଆଉ ତା ସହିତ ନା ସାଙ୍ଗମାନେ, ଆପଣମାନଙ୍କୁ ମୋର ଏଇ ଛୋଟ କିଚେନ୍ କେମିତି ଲାଗିଲା ତ ମାନେ କମେଣ୍ଟ ସେକ୍ସନରେ ଜଣେଇବେ। ତ ସାଙ୍ଗମାନେ, ମାଇକ୍ରୋଓଭନ୍କୁ ତ ଏପଟ ରୁମ୍କୁ ସିଫ୍ଟ କରିଦେଇଛି, ତ ଟେବୁଲ୍ ଉପରକୁ ରଖିନେଇଛି। ତ କାଲି ଯେହେତୁ ମାନେ ବେଶୀ ଲେଟ୍ ହେଇଯାଇଥିଲା, ତ ତାକୁ ବି କିଛି ମାନେ ସଜେଇକି ରଖିନଥିଲି। ତ ଆଜି ମର୍ଣ୍ଣିଂରୁ ତାକୁ ସଜେଇକି ରଖିନେଲି। ତ ସାଙ୍ଗମାନେ, ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି କି 9ଟା। ଆଉ ଆଜି ଯେହେତୁ ଅଛି କି ସଣ୍ଡେ, ତ ଆଜିର ବ୍ରେକଫାଷ୍ଟଟା ସାଙ୍ଗମାନେ ବାହାରୁ ହିଁ ଆସିଛି, ଯେଉଁଟାକି ହଜବେଣ୍ଡ ଏବେ ଯାଇକି ନେଇକି ଆସିଗଲେ। ଆଉ ସଣ୍ଡେରେ ନା ସାଙ୍ଗମାନେ, ମୋ ଲାଇଫଷ୍ଟାଇଲ୍ ଟିକେ ଅଲଗା ହିଁ ଥାଏ। ଯେହେତୁ ସାଙ୍ଗମାନେ, ମଣ୍ଡେରୁ ସଟରଡେ ମୁଁ ପୁରା ହିଁ ବିଜି ରହିଥାଏ ଆଉ ମର୍ଣ୍ଣିଂରୁ ମାନେ ନାଇଟ୍ ପର୍ଯ୍ୟନ୍ତ। ତ ସେଥିଲାଗି ନା ହଜବେଣ୍ଡଙ୍କ ତରଫରୁ ସଣ୍ଡେରେ ମୋ ପାଇଁ ମାନେ ବ୍ରେକଫାଷ୍ଟ ବନେଇବାଟା ଛୁଟି ରହିଥାଏ। ତ ସେ ମନା କରନ୍ତି, କହନ୍ତି କି ନାଇଁ, ଆଜି ତୁମେ ବନାଅନି, ମୁଁ ବାହାରୁ ନେଇ ଆସିବି। ତ ସେମିତି ଆଜି ଯେହେତୁ ସଣ୍ଡେ, ହଜବେଣ୍ଡ ମନେ ପକାଇ ଦେଇଥିଲେ କି ଆଜି ତୁମର ବ୍ରେକଫାଷ୍ଟ ବନେଇବା ଛୁଟି। ତ ହଜବେଣ୍ଡ ଏବେ ଯାଇକି ତ ନେଇ ଆସିଛନ୍ତି ଯାଇକି ବ୍ରେକଫାଷ୍ଟ। ତ ବ୍ରେକଫାଷ୍ଟଟା ଆଜି ନେଇକି ଆସିଛନ୍ତି ବରା, ଦୋସା, ଚଟଣି ଆଉ ତା ସହିତ ସାମ୍ବର, ଆଉ ତା ସହିତ ନା ସାଙ୍ଗମାନେ ଗୋଟେ ଗ୍ଲାସ୍ ଲସି। ଆଉ ଓଡ଼ିଶା ଲସି ଆଉ ଏଠା ଲସିରେ ବହୁତ ହିଁ ଫରକ। ତ ଏଠି ନା ସାଙ୍ଗମାନେ, ଲସି କହିଲେ ମାନେ ଦହିରେ ମାନେ ଚିନି ଦେଇକି ଗ୍ରାଇଣ୍ଡିଙ୍ଗ କରିକି ସେଥିରେ ଚେରି ଦେଇକି ତ ଦିଅନ୍ତି ଲସି। ତ ମାନେ ଭଲ ତ ଲାଗେ, କିନ୍ତୁ ଓଡ଼ିଶାର ଟେଷ୍ଟ ବିଲକୁଲ ବି ଲାଗିନଥାଏ। ଯେହେତୁ ପ୍ଲେନ୍ ଥାଏ, ତ ଓଡ଼ିଶାର ଟେଷ୍ଟ ବିଲକୁଲ ବି ନଥାଏ। ତ ସାଙ୍ଗମାନେ, ଯେହେତୁ ଆମ ତିନି ଜଣଙ୍କୁ ଦହି ପସନ୍ଦ, ତ ସେଥିଲାଗି ନା ସାଙ୍ଗମାନେ, ମାନେ ବ୍ରେକଫାଷ୍ଟ ସହିତ ଲସି ହଜବେଣ୍ଡ ସବୁ ସଣ୍ଡେରେ ନେଇକି ଆସନ୍ତି। ତ ଏଇଠି ନା ସାଙ୍ଗମାନେ, ଆମେ ଏବେ ଚାଲିଲୁ ଯାହାକି ବ୍ରେକଫାଷ୍ଟ କରିନେବୁ। ତ ବ୍ରେକଫାଷ୍ଟ କରିସାରିବା ପରେ ତ ମୋ ପାଇଁ ମୁଁ ଟିକେ ମର୍ଣ୍ଣିଂରେ ଚା ବସେଇ ଦେଇଥିଲି। ତ ଚା ଏଇଠି ହେଇଯାଇଛି ରେଡ଼ି। ତ ଏବେ ମୁଁ ଚାଲିଲି, ତ ଚାଟାକୁ ପିଇ ନେବି। ତ ସାଙ୍ଗମାନେ, ଚା ପିଇ ସାରିବା ପରେ ଏବେ ନା ମୁଁ ମୋର ମର୍ଣ୍ଣିଂର କାମକୁ ଷ୍ଟାର୍ଟ କରିଛି। ତ ପ୍ରଥମେ ମୁଁ କପଡ଼ା ତ କ୍ଲିନ୍ ହେବା ପାଇଁ ଛାଡ଼ି ନେଇଥିଲି। ତ କପଡ଼ା ସବୁ ଏବେ କ୍ଲିନ୍ ହେଇଯାଇଛି। ତ କ୍ଲିନ୍ ହେଇଯିବା ପରେ ତ ମୁଁ ଏବେ ଯେହେତୁ ଦେଖିଲି ଯେ କି ବାହାରର ମୌସମ ତ ବହୁତ ହିଁ ଖରାପ ଥିଲା, ଯେମିତି ଫିଲ୍ ହେଉଥିଲା ଯେ ବର୍ଷା ଏବେ ଏବେ ହିଁ ହେଇଯିବ। ତ ମୁଁ ଭାବିଲି କି ବାହାରେ ଶୁଖେଇବି, ପୁଣି 2 ମିନିଟ୍ ହେଇନଥିବ ଯଦି ବର୍ଷା ହେବ, ପୁଣି ଯାଇକି ନେଇକି ଆସିବି ଆଉ କପଡ଼ା ବି ସବୁ ପୁଣି ଓଦା ହେଇଯିବ। ତା ଅପେକ୍ଷା ମୁଁ ରୁମ୍ରେ ହିଁ ଶୁଖେଇ ନେବି। ତ ଏଇଟା ସେଇଟା ଭାବିକି ତ ଏବେ ଏଇଠି ନା ସାଙ୍ଗମାନେ, ମାନେ ରୁମ୍ରେ ସବୁ କପଡ଼ାକୁ ଶୁଖେଇ ନେଲି। ଆଉ କପଡ଼ାକୁ ଶୁଖେଇ ସାରିବା ପରେ ଏଠି ମୁଁ ଆସିଗଲି ଏବେ ବେଡ଼୍କୁ କ୍ଲିନ୍ କରିବା ପାଇଁ। ଆଉ ବେଡ଼ସିଟ୍ ଆଜି ଚେଞ୍ଜ କରିବାର ଟାଇମ୍ ଆସିଯାଇଛି, ତ ବେଡ଼ସିଟ୍ ଏବେ ଚେଞ୍ଜ କରିନେବି। ତ ସାଙ୍ଗମାନେ, ଏଠି ହଜବେଣ୍ଡ, ଗୁନୁ ମାମା, ଆଜି ଯେହେତୁ ସଣ୍ଡେ ଥିଲା ତ ଦୁଇ ଜଣ ଯାକ ଥିଲେ, ତାଙ୍କ ସହିତ ମୁଁ ମଜାମସ୍ତି କରି କରି ତ ମର୍ଣ୍ଣିଂର କାମକୁ ମୁଁ ଏଠି ଷ୍ଟାର୍ଟ କରିନେଇଛି। ତ ସାଙ୍ଗମାନେ, ବେଡ଼ସିଟ୍ଟା ମୁଁ ତ ଏବେ ଆପଣମାନଙ୍କୁ ଦେଖେଇଥିଲି, ମାନେ ନେଇକି ଆସିଥିଲି, ତ କେମିତି ଲାଗୁଛି ତ କମେଣ୍ଟ ସେକ୍ସନରେ ଜଣେଇବେ। ତ ମର୍ଣ୍ଣିଂର କାମ ସବୁ କମ୍ପ୍ଲିଟ୍ କରିକି ତ ଏବେ ନା ସାଙ୍ଗମାନେ, ମୁଁ ଆସିଗଲି ଯାହାକି ଲଞ୍ଚ ବନେଇବା ପାଇଁ। ଆଉ ଏବେ ନା ସାଙ୍ଗମାନେ, ଟାଇମ୍ ହେଇଯାଇଛି 11ଟା। ତ ସାଙ୍ଗମାନେ, ଆଜି ମୁଁ ଲଞ୍ଚରେ ବନେଇବାକୁ ଯାଉଛି ମସଲା ପଲଉ, ଯେଉଁଟାକି ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବି। ତ ପ୍ରଥମେ ଏଇଠି ମୁଁ ସବଜି କାଟି ନେଉଛି। ଆଉ ସବଜି ମୁଁ ବେଶୀ କିଛି ଏଠି ୟୁଜ୍ କରିନି, ବାସ୍ ମୁଁ ଏଠି ଆଳୁ, ଗାଜର ଆଉ ଫୁଲକୋବି ହିଁ ୟୁଜ୍ କରିକି ତ ଏଇଟା ବନଉଛି। ଆପଣମାନେ ଚାହିଁବେ ଯଦି କ୍ୟାପ୍ସିକମ୍ ଆଉ ତା ସହିତ ମାନେ ଗ୍ରୀନ୍ ମଟର ତ ୟୁଜ୍ କରିପାରିବେ। ଆଉ ଯେହେତୁ ମୋ ପାଖରେ ଆଭେଲେବୁଲ୍ ନଥିଲା, ତ ସେଥିଲାଗି ମୁଁ ୟୁଜ୍ କରିନି। ତ ଏଇଠି ନା ସାଙ୍ଗମାନେ, ଯେଉଁଟାକି ପ୍ରେସରରେ ବନେଇବି। ତ ପ୍ରଥମେ ପ୍ରେସର କୁକର୍କୁ ଗରମ କରିନେଲି। ସେଥିରେ ସୋରିଷ ତେଲ ମୁଁ ଏଠି ଦେଇଥିଲି 3ରୁ 4 ଚାମଚ। ସୋରିଷ ତେଲ ଗରମ ହେଇଯିବା ପରେ କିଛି ଗୋଟା ମସଲା, ଗୋଟା ମସଲା ଟିକେ ଫୁଟିଯିବା ପରେ ଏଠି ମୁଁ କିଛି ବାଦାମ ଆଉ କାଜୁକୁ ଏଠି ଆଡ଼୍ କରିନେଲି। ବାଦାମ କାଜୁର କଲର୍ ଚେଞ୍ଜ ହେବା ପରେ କାଟିକି ରଖିଥିବା ପିଆଜକୁ ଏଠି ଆଡ଼୍ କରିକି ଆଉ ପିଆଜର ହାଲକା ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ମୁଁ ଏବେ ଫ୍ରାଏ କରିନେଉଛି।
ତ ପିଆଜର କଲର୍ ସାଙ୍ଗମାନେ ଚେଞ୍ଜ ହେଇଯିବା ପରେ ଏଇଠି ମୁଁ ଗୋଟେ ଚାମଚ ଯେଉଁଟାକି ଅଦା ରସୁଣର ପେଷ୍ଟକୁ ଏଠି ଆଡ଼୍ କରିନେଲି। ତ ଆକୁ ଭଲ ଭାବରେ ମିଶାଇ ନେଲି। ଆଉ ମିଶାଇବା ପରେ ନା ସାଙ୍ଗମାନେ, ଅଦା ଆଉ ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ମୁଁ ଆକୁ ଫ୍ରାଏ କରିଥିଲି। ତାପରେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିକି ଟମାଟୋ ଜଲ୍ଦି ସିଝିଯିବା ପାଇଁ ଏଇଠି ମୁଁ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିକି ତାକୁ ଭଲ ଭାବରେ ଏବେ ମିଶାଇ ନେଇଥିଲି। ଟମାଟୋ ଆଉ ପିଆଜ ସିଝିଯିବା ପରେ ଏଇଠି ମୁଁ ପାଉଡ଼ର ମସଲା ୟୁଜ୍ କରିଛି, ଯେମିତିକି ଗରମ ମସଲା, ଚିକେନ୍ ମସଲା, ତା ସହିତ ମାନେ ବହୁତ ସୁନ୍ଦର ବାସ୍ନା ଆସିବା ପାଇଁ ବିରିୟାନୀ ମସଲା, ତାପରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ତାପରେ ଆଡ଼୍ କରିଛି କସ୍ତୁରୀ ମେଥି, ତାପରେ ଆଡ଼୍ କରିଛି ଯେଉଁଟାକି ହାଲକା ମୁଁ ମାନେ ରେଡ଼୍ ଚିଲି ପାଉଡ଼ର ଆଉ ତା ସହିତ ହଳଦୀ ପାଉଡ଼ର। ପାଉଡ଼ର ମସଲାକୁ ୟୁଜ୍ କରିକି ଅଳ୍ପ ଟିକେ ସେଥିରେ ପାଣି ଦେଇକି ଏବେ ନା ସାଙ୍ଗମାନେ, ମୁଁ କଷି ହେବା ପାଇଁ ମାନେ ଛାଡ଼ି ନେଉଛି, ଯେଉଁଟାକି ମସଲାରୁ ତେଲ ଲିକେଜ୍ ହେଲା ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ମୁଁ କଷି ହେବା ପାଇଁ ଛାଡ଼ି ନେଉଛି। ମସଲା କଷି ହେଇଯିବା ପରେ ତ ସାଙ୍ଗମାନେ, ଏଇଠି ମୁଁ ଯେଉଁ କାଟିକି ରଖିଥିଲି ଆଳୁ, ଗାଜର ଆଉ ଫୁଲକୋବି, ତ ଏଇଠି ମୁଁ ଆଡ଼୍ କରିନେଲି। ଆଡ଼୍ କରିକି ଆକୁ ଭଲ ଭାବରେ ମିଶାଇ ନେଇକି 2 ମିନିଟ୍ ପାଇଁ ମୁଁ କଭର୍ କରିକି କଷି ନେଲି। ତାପରେ ଯେଉଁ ମୁଁ ଏଇଠି ବିରିୟାନୀ ଚାଉଳ ଗୋଟେ ଗ୍ଲାସ୍ ଏଇଠି ମୁଁ ଦେଇଥିଲି। ତ ଗୋଟେ ଗ୍ଲାସ୍ ଚାଉଳ ଯେହେତୁ ଦେଇଥିଲି, ଏଠି 2 ଗ୍ଲାସ୍ ପାଣି ଦେଇକି ଏଠି ଆକୁ ଭଲ ଭାବରେ ଏବେ ଫୁଟିବା ପାଇଁ ଛାଡ଼ିନେଲି। ତ ଫୁଟିଯିବା ପରେ ହାଇ ଫ୍ଲେମ୍ରେ 2ଟା ସିଟି ଆସିବା ପାଇଁ ଛାଡ଼ି ନେଇଥିଲି। ତ ସାଙ୍ଗମାନେ, ତା ଭିତରେ ଏଠି ଦୀପକ ଭାଇ ଆଉ ସୌରଜ ଭାଇ, ତ ଦୀପକ ଭାଇ ଯେହେତୁ ଯାଇଥିଲେ କି ଛୁଟି ଓଡ଼ିଶା, ତ ବ୍ରହ୍ମପୁରରୁ ସେ ନେଇକି ଆସିଲେ।
ସାଙ୍ଗମାନେ, ସେଠି ତ ମୁଁ ପୁରା ଗୋଟେ ଗୋଟେ କରିକି ଆପଣମାନଙ୍କୁ ଦେଖେଇ ପାରିନଥିଲି, ତ ଏବେ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରିକି ଦେଖେଇ ନେଉଛି। ତ ମାନେ କେତେ ସାରା ଜିନିଷ ହିଁ ଆସିଛି, ଯେଉଁଟାକି ଏଇଟା ହେଉଛି ରାଶି ପାମ୍ପଡ଼। ଆଉ ଏସବୁ ତ ମୁଁ ଆପଣମାନଙ୍କୁ କହିଥିଲି, ଯାହାକି ବ୍ରହ୍ମପୁରରୁ ସବୁ ଭାଇ ନେଇକି ଆସିଛନ୍ତି। ତ ଏଇଟା ହେଲା କି ରାଶି ପାମ୍ପଡ଼, ଏଇଟା ଗୋଟେ ଷ୍ଟାଇଲ୍, ଆଉ ଏଇଟା ଦେଖିପାରୁଥିବେ ଗୋଟେ ଷ୍ଟାଇଲ୍, ଯେଉଁଟାକି ଏଇଟା ଭାଇ କହୁଥିଲେ କି ଏଇଟା ଛାଣିଲା ପରେ ବହୁତ ହିଁ ବଡ଼ ହେବ। ଏଇଟା ଆଉ ଗୋଟେ ଷ୍ଟାଇଲ୍। ତ ହେଲା ରାଶି ପାମ୍ପଡ଼। ତାପରେ ଏଇଟା ଆଉ ଗୋଟେ, ଏଇଟା କି ରାଶିର ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ ଷ୍ଟାଇଲ୍ର, ଏଇଟା ଗୋଟେ ଷ୍ଟାଇଲ୍ର, ନାଇଁ ସବୁ ହିଁ ରାଶିର। ଏଇଟା ଗୋଟେ, ଆଉ ତା ସହିତ ଏଇଟା ଗୋଟେ, ଆଉ ଏଇଟା ହେଉଛି ନିମିକ, ଆଉ ଏଇଟା ହେଉଛି ନା ସାଙ୍ଗମାନେ ଆରିସା। ଆଉ ଏଇଟା କ'ଣ ଆକ୍ଚୁଆଲି ମୁଁ ଜାଣିନି, ଏଇଟା ଭାଇଙ୍କୁ ମୁଁ ପଚାରିବି। ଭାଇ କହିଲା ପରେ ମୁଁ ଆପଣମାନଙ୍କୁ ଜଣେଇବି। ଆପଣମାନେ ଯଦି କିଏ ଜାଣିଛନ୍ତି ତ ନହେଲେ ଜଣେଇବେ କମେଣ୍ଟ ସେକ୍ସନରେ। ଆଉ ତ ଆଉ ବାକି ଏଇଟା ହେଉଛି କି ମିଠା। ତ ବାସ୍ ଏତେ ସାରା ଜିନିଷ ତ ଆସିଛି। ଆଉ ଆସିଛି ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ହଜବେଣ୍ଡଙ୍କର ଆଉ ମୋର ସବୁଠୁ ଅଧିକ ପସନ୍ଦ, ଯେଉଁଟାକି ହେଲା ଆଚାର। ତ ଗୋଟେ ତ ପଣସ ଆଚାର କହୁଥିଲେ, ଆଉ ଗୋଟେ କେଉଁ ଆଚାର ବୋଧେ, ଯେଉଁଟାକି ସୋରିଷ ବାଲା। ତ ଏଇ ଦୁଇଟା ଆଚାର। ତ ବାକି ଯାହା ସାଙ୍ଗମାନେ ଆପଣମାନଙ୍କୁ ତ ଦେଖେଇଦେଲି, ଚାଲିଲି ଲଞ୍ଚ କରିବା ପାଇଁ।
ତ ସାଙ୍ଗମାନେ, ଲଞ୍ଚ କରିବା ପାଇଁ ମୁଁ ଯାଉଥିଲି, ତ ମୋତେ ବାହାରୁ ଆବାଜ ଆସିଲା ଯେ ଦେଖିଲି, ବାପରେ, ବହୁତ ଜୋରସରେ ହିଁ ଦେଖିପାରୁଥିବେ ସାଙ୍ଗମାନେ, ବର୍ଷା ହେବା ଷ୍ଟାର୍ଟ ହେଇଯାଇଛି। ଆଉ ତା ସହିତ ନା ସାଙ୍ଗମାନେ, ମୁଁ କପଡ଼ା ବି ବାହାରେ ହିଁ ଶୁଖେଇ ନଥିଲି, ତ ନହେଲେ ସବୁ କପଡ଼ା ହିଁ ମୋର ଏବେ ଭିଜି ଯାଇଥାନ୍ତା। ତ ଅଚାନକ ହିଁ ମାନେ ମୌସମ ସକାଳୁ ହିଁ ବହୁତ ଖରାପ ଥିଲା, ଆଉ ଅଚାନକ ବହୁତ ଜୋରସରେ ହିଁ ମାନେ ବର୍ଷା ହେବା ଏବେ ଷ୍ଟାର୍ଟ ହେଇଯାଇଛି। ଆଉ ତାପରେ ମୁଁ ଆଉ ଚାଲିଲି ଏବେ ମାନେ ଲଞ୍ଚ ବାଢ଼ି ନେବି, ତାପରେ ଆମେ ଲଞ୍ଚ କରିବୁ। ଆଉ ଲଞ୍ଚ କରିସାରିଲା ପରେ ଯଦି ବର୍ଷା ଛାଡ଼ିବ, ଆମେ ନା ସାଙ୍ଗମାନେ ଆଜି ମୁଭି ଦେଖିବାକୁ ଯିବାର ମାନେ ପ୍ଲାନିଂ ଅଛି। ତ ଏଇଠି ଏବେ ନା ସାଙ୍ଗମାନେ, ମୁଁ ଆସିଗଲି ମାନେ ଲଞ୍ଚ ବାଢ଼ିବା ପାଇଁ। ଆଉ ଯେଉଁଟାକି ମୁଁ ଆପଣମାନଙ୍କୁ କହିଥିଲି, ଯେଉଁଟାକି ମୁଁ ବନେଇଥିଲି ପଲାଉ, ତ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ରେଡ଼ି ହେଇଯାଇଛି। ମାନେ 2ଟା ସିଟି ଆସିଲା ପରେ ମୁଁ ଅଫ୍ କରିନେଇଥିଲି। ତାପରେ ଏଇଠି ରେଡ଼ି ହେଇଯାଇଛି। ତ ଦେଖିପାରୁଥିବେ, ବହୁତ ହିଁ ମାନେ ବଢ଼ିଆ ବାସ୍ନା ଆସୁଥିଲା ମାନେ ଯେତେବେଳେ ମୁଁ ବାଢ଼ୁଥିଲି। ଆଉ ଖାଇବା ପାଇଁ ତ ବହୁତ ହିଁ ଟେଷ୍ଟ ଲାଗିଥାଏ। ମୁଁ ପ୍ରାୟ ହିଁ ଏମିତି ସଣ୍ଡେରେ ମାନେ କରିନିଏ। ଆଉ ତା ସହିତ ରାଇତା।
ତ ସାଙ୍ଗମାନେ, ଆମମାନେ ଲଞ୍ଚ କରିସାରିବା ପରେ ହାଲକା ହାଲକା ଟିକେ ବର୍ଷା ଛାଡ଼ିଲା ପରେ ଆମେ ଏବେ ଆସିକି ପହଞ୍ଚିଗଲୁ ଯାହାକି ସପିଂ ମଲ୍, ଯେଉଁଟାକି ମୁଭି ଦେଖିବା ପାଇଁ।
ତ ସାଙ୍ଗମାନେ, ଆଉ ସେଠି ନା ମୁଁ କିଛି ଭିଡ଼ିଓ ବି ସୁଟ୍ କରିଥିଲି, ଯେଉଁଟାକି ମୁଁ ପ୍ରଥମେ ଅପଲୋଡ଼ କରିଥିଲି, ଯେଉଁଟାକି ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଲାଗିଲା। ତ ସେଥିଲାଗି ମୁଁ ସେ ଭିଡ଼ିଓଟାକୁ ଡିଲିଟ୍ କରିଦେଲି। ତ ପୁଣି ଆଉଥରେ ମୁଁ ଏଡ଼ିଟିଂ ଭିଡ଼ିଓ ପୁଣି ଆଉଥରେ କରିଥିଲି, ତାପରେ ଭିଡ଼ିଓ ମାନେ ଅପଲୋଡ଼ କରିଥିଲି। ତ ସାଙ୍ଗମାନେ, ତାପରେ ନା ମାନେ ମୁଭି ତ ଦେଖି ସାରିଲା ପରେ ଟାଇମ୍ ଜୋନ୍ରେ ଗୁନୁ ମାମାଙ୍କୁ ନେଇକି ଆସିଥିଲୁ, ଯାହାକି କିଛି ସମୟ ଖେଳେଇଥିଲୁ। ତ ଏଇଠି ଗୁନୁ ମାମା ଢେର ସାରା ଏନ୍ଜୟ କରୁଥିଲେ ଆଉ ଆମେମାନେ ବି ତା ସାଙ୍ଗରେ ଟିକେ ଏପଟ ସେପଟ ହେଉଥିଲୁ। ତ ସାଙ୍ଗମାନେ, ଆଶା ରଖୁଛି ଏ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ସାଙ୍ଗମାନେ, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫୁଲ୍ ୱାଚ୍ କରିକି ଦେଖନ୍ତୁ ଆଉ ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗିବ ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି କିଛି ଭୁଲ ରହିଯାଇଥାଏ, ଛୋଟ ଭଉଣୀ ଭାବି କ୍ଷମା କରିନେବେ। ଯଦି ଆଉ କିଛି ନୂଆ ଚାହୁଁଛନ୍ତି, ସେଇଟା ବି ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଟ୍ରାଏ କରିବି। ତ ସାଙ୍ଗମାନେ, ଟାଇମ୍ ଜୋନ୍ରେ କିଛି ସମୟ ଗୁନୁ ମାମା ଖେଳିଲା ପରେ ତ ଏଇଠି ଆମେ ଆସିଯାଇଥିଲୁ ଗୋଟେ ରେଷ୍ଟୁରାଣ୍ଟ, ଯାହାକି ମାନେ ଡିନର୍ କରିବା ପାଇଁ। ତ ପ୍ଲାନିଂ ପୁଣି ଚେଞ୍ଜ ହେଲା, ତ ଘରେ ଗଲେ ଆଉ କ'ଣ ଡିନର୍ କରିବ, ତ ଡିନର୍ ବାହାରେ କରିକି ଯିବା ପାଇଁ। ତ ଯେହେତୁ ମାନେ ଟାଇମ୍ ହେଇଯାଇଥିଲା 8ଟା ପାଖାପାଖି, ତ ଏଇଠି ଏବେ ଡିନର୍ ଅର୍ଡ଼ର କରାଗଲା। ପ୍ରଥମେ ଷ୍ଟାର୍ଟରରେ ଆସିଯାଇଥିଲା କି ମାନେ ମସରୁମ୍ ତନ୍ଦୁର ଆଉ ତା ସହିତ ଚିକେନ୍ ପପକର୍ଣ୍ଣ ତ ଖିଆଯାଇଥିଲା। ତାପରେ ମେନ୍ କୋର୍ସ ଆସିଲା, ତ ତାକୁ ବି ଖିଆଗଲା। ତ ଖାଇସାରିବା ପରେ ତାପରେ ଘରକୁ ରିଟର୍ଣ୍ଣ କରିଥିଲୁ। ତ ଘରକୁ ରିଟର୍ଣ୍ଣ କଲା ପରେ ତ ମୁଡ଼୍ ହେଇଥିଲା କି କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇବା ପାଇଁ। ତ ହଜବେଣ୍ଡଙ୍କ ବି ଇଚ୍ଛା ଥିଲା, ତ ସେଥିଲାଗି ଏବେ ମୁଁ ନା ତିନିଟା ଗ୍ଲାସ୍ରେ, ଯାହାକି ଗୁନୁ ମାମା ଆଉ ମୁଁ ହଜବେଣ୍ଡଙ୍କ ପାଇଁ, ତିନି ଜଣଙ୍କ ପାଇଁ ତିନିଟା ଗ୍ଲାସ୍ରେ ନେଇଗଲି। ଆଉ ଚାଲୁ ଆମେ କୋଲ୍ଡ ଡ୍ରିଙ୍କସ୍ ପିଇବୁ। ଆଉ ଭିଡ଼ିଓଟିକୁ ସାଙ୍ଗମାନେ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ଆମେ ଆସିଯାଇଥିଲୁ ମାନେ ଡିନର୍ କରିବା ପାଇଁ ଗୋଟେ ରେଷ୍ଟୁରାଣ୍ଟ, ଯେଉଁଟାକି ନା ସାଙ୍ଗମାନେ ଏଇଠି ଅର୍ଡ଼ର ଦିଆଯାଇଥିଲା। ତ ଏବେ ତ ଆସିଗଲାଣି ତ ଷ୍ଟାର୍ଟର। ତ ଷ୍ଟାର୍ଟରରେ ଅର୍ଡ଼ର କରାଯାଇଥିଲା କି ତନ୍ଦୁର ମସରୁମ୍ ସହିତ ଚିକେନ୍ ପପକର୍ଣ୍ଣ। ତ ତାପରେ ଆସିଯାଇଥିଲା ତ ମେନ୍ କୋର୍ସ। ମେନ୍ କୋର୍ସରେ ନା ସାଙ୍ଗମାନେ ନାନ୍ ସହିତ ଚିକେନ୍ ଥିଲା, ତ ତା ସହିତ ବିରିୟାନୀ। ତ ଏମିତି ଡିନର୍ କରିକି ଆମେ ଆସିଯାଇଥିଲୁ। ଆସିଲା ପରେ ମାନେ ରୁମ୍ରେ ତ ଟିକେ ଇଚ୍ଛା ହେଇଥିଲା ଯାହାକି କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ। ତ ଏଇଠି ଏବେ ନା ଗୁନୁ ମାମା, ମୁଁ, ହଜବେଣ୍ଡଙ୍କ ପାଇଁ, ତିନି ଜଣ ପାଇଁ ଏଇଠି କୋଲ୍ଡ ଡ୍ରିଙ୍କସ୍ ନେଲି। ଆଉ ଚାଲିଲୁ ଆମେ ଏବେ ମିଶିକି କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ। ତ ସାଙ୍ଗମାନେ, ଭିଡ଼ିଓଟି ତ ବହୁତ ହିଁ ଲଙ୍ଗ୍ ହେଲାଣି, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।